ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ ପାଲଟ ମୋହେ ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନ କଚେରୀ ଚନ୍ଦନ ଚମ୍ପକ ଯାତ୍ରାଙ୍କ ସହିତେ ଏବିଧି ଲୀଳା ଚଳେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ମକର ଯାତ୍ରା ଅନ୍ୟତମ। ଧନୁ ମାସ ପରେ ଆସିଥାଏ ମକର ମାସ। ମକର ରାଶିକୁ ସୂର୍ଯ୍ୟନାରାୟଣଙ୍କ ସଂକ୍ରମଣ ହୋଇଥିବାରୁ ଏହି ମାସର ମାହାତ୍ମ୍ୟ ବେଶ୍ ମହତ୍ତ୍ୱପୂର୍ଣ୍ଣ। ଶାସ୍ତ୍ର ମତେ ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହୁଏ। ଏହି କାଳରେ 33 କୋଟି ଦେବାଦେବୀ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରି ଦିବସର ଶୁଭାରମ୍ଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। କୁହାଯାଏ, ଏହି ଦିନ ବୁଧଙ୍କ ସହିତ ସୂର୍ଯ୍ୟଦେବଙ୍କ ସଂଯୋଗ ହୋଇଥିବାରୁ ଶୁଭ କାଳରେ ବୁଧାଦିତ୍ୟ ଯୋଗ ପଡ଼େ। ଫଳରେ ସମସ୍ତ କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ଏହି ସଂକ୍ରାନ୍ତିକୁ ଉତ୍ତରାୟଣ ସଂକ୍ରାନ୍ତି, ପୋଙ୍ଗଲ, ମାଘ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଏ। ଲୋକାଚାର ମତରେ ଧନୁ ସଂକ୍ରାନ୍ତିରେ ବାପଘରକୁ ଯାଇଥିବା ମହାଲକ୍ଷ୍ମୀ ମକର ସଂକ୍ରାନ୍ତିରେ ନିଜ ଶାଶୁଘରକୁ ଲେଉଟାଣି କରିଥାନ୍ତି। ଆଉ ଶ୍ରୀମନ୍ଦିରକୁ ଫେରିବା ସମୟରେ ପାନ, ଗୁଆ, ଧନୁ ମୁଆଁ, ମକର ଚାଉଳ, ଜ୍ଞାତି କୁଟୁମ୍ବଙ୍କ ପାଇଁ ନୂତନ ବସ୍ତ୍ର ଆଦି ସାଙ୍ଗରେ ଆଣିଥାନ୍ତି। ଆଜି ମଧ୍ୟ ଉତ୍କଳର ବ୍ୟାସ ଫକୀରମୋହନଙ୍କ ଜୟନ୍ତୀ। ଆଜିର ଏହି ପବିତ୍ର ଦିବସରେ ଲିଭ୍ ଲାଇଫ୍ ଓଡ଼ିଆ ଏବଂ L'Oreal Estate Venture Group of କମ୍ପାନୀର ଏମ୍ଡି ଟିଟନ ସାହୁ ଶ୍ରୀ ଶ୍ରୀ ଲକ୍ଷେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଥିବା ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ ପୁଡ଼ିଆ ସହିତ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଏବଂ ନିଜ କାର୍ଯ୍ୟାଳୟରେ ସଂକ୍ରାନ୍ତି ହୋମ ସହିତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ନୂଆ ବାସ ଚାଉଳ ସହିତ ଛେନା, କଦଳୀ, ଗୁଡ଼, ନଡ଼ିଆ, କ୍ଷୀର ଆଦି ମିଶିଥିବା ମକର ଚାଉଳ ଠାକୁରଙ୍କୁ ଉତ୍ସର୍ଗ କରାଯିବା ପରେ କାର୍ଯ୍ୟାଳୟର ସମସ୍ତ ସଦସ୍ୟ ଏବଂ କାର୍ଯ୍ୟାଳୟକୁ ଆସିଥିବା ସମସ୍ତ ଅତିଥିଙ୍କୁ ବଣ୍ଟାଯାଇଥିଲା। Bureau report, Live Live Odia.